ମାର୍କେଟ ଆନାଲିସିସ୍ ଆଗରୁ ଷ୍ଟକ୍ ମାର୍କେଟ ନ୍ୟୁଜ୍। ତ ଅଦାନୀ ଗ୍ରୁପକୁ ନେଇକି ଗୋଟେ ବଡ଼ ନ୍ୟୁଜ୍ ଅଛି ଯେ ୟୁଏସ୍ ସରକାର କ'ଣ କରିଛି ଯେ ତାଙ୍କର ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛି ଯେ ଆମର ଅଦାନୀ ଗ୍ରୁପ ଏଠି ଇଣ୍ଡିଆ ସରକାରକୁ କ'ଣ ବ୍ରାଇବ୍ ଦେଇଛନ୍ତି। ତ ୟୁଏସ୍ ବାଲା ସବୁବେଳେ କ'ଣ କରନ୍ତି, ଏମିତି ଅଲଗା କଣ୍ଟ୍ରିର ଜିନିଷରେ ମୁଣ୍ଡ ପୁରାନ୍ତି, କାହିଁକିନା ଯେହେତୁ ୟୁଏସ୍ ପୁରା ପାୱାରଫୁଲ କଣ୍ଟ୍ରି ୱାର୍ଲଡ, ସେ ଚାହେଁ ମୋ ପାୱାରଟା ସବୁଆଡ଼େ ଥାଉ ଆଉ ମୁଁ ଏମିତି ମଝିରେ ମଝିରେ ମୋ ପାୱାର ଦେଖେଇବି। ସେମିତି ଥରେ କ'ଣ ହେଇଥିଲା, ଚାଇନିଜ କମ୍ପାନୀର ସେମିତି ସିଇଓକୁ ସେଠି ସେ ଆରେଷ୍ଟ କରିଦେଇଥିଲେ। ଚାଇନା କ'ଣ କଲା, ସାଙ୍ଗେ ସାଙ୍ଗେ ତାଙ୍କ ତିନିଟା ଆମେରିକାନ ସିଟିଜେନକୁ ତାର କଣ୍ଟ୍ରିରେ ମାଡ଼ି ବସିଲା, କହିଲା ସ୍ପାଏ କରୁଛନ୍ତି ବୋଲିକି। ସେଠୁ ତାପରେ ନିଗୋସିଏସନ ହେଲା, ସେ ତିନିଟା ଲୋକକୁ ଛାଡ଼ିଲେ, ଏପଟେ ଆମେରିକା ସରକାର ତାଙ୍କ ସିଇଓକୁ ଛାଡ଼ିଲା। ତ ସେଥିପାଇଁ ଦେଖନ୍ତୁ, ଅବିକା ଯେହେତୁ ଇଲେକ୍ସନ ଆସିଯାଉଛି 2-3 ମାସରେ, ସବୁ ଯାକ ଏମିତି ପୁରା ହବ, ଇକୋ ସିଷ୍ଟମ ପୁରା ଲାଗିବ ଯେ ବିଜେପି ସରକାର ନ ଆସୁ। କ'ଣ ପାଇଁ ନା ବିଜେପି ସରକାର ଯାହା ଯାହା କରୁଛି, ସେଥିରେ ଦେଶର ଆମର ଯେଉଁ ହିସାବରେ ଉନ୍ନତି ହେବ, ସେଇଟା ୟୁଏସ୍ ଆଉ ଚାଇନା କେବେ ବି ଚାହିଁବେନି। ତ ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଟାଇମରେ ଯାହା ବି ନ୍ୟୁଜ୍ ଆସୁଛି, ଆମେ ତାକୁ କ'ଣଟା ତା ଭିତରୁ ଭାବିବା, ଯେଉଁଟା ଆମକୁ ଠିକ୍ ଲାଗିବ ସେଇ ହିସାବରେ ଆମେ ଭୋଟ କରିବା। କାହିଁକିନା ଅବିକା ଯେଉଁ ଜିନିଷ ଭୋଟ କରିବା, ଆମ ସେଇ ହିସାବରେ ଆମ ଦେଶ ଆଗକୁ ବଢ଼ିବ, ଆମ ଷ୍ଟକ୍ ମାର୍କେଟ ଆଗକୁ ବଢ଼ିବ। ଆମକୁ ଦୁଇ ପଇସା ଯଦି ଇନଭେଷ୍ଟ କରିକି କମେଇବାର ଅଛି, ତାହେଲେ ଆମକୁ ସେଇ ହିସାବରେ ଭାବିଚିନ୍ତି ଭୋଟ ଦେବାକୁ ପଡ଼ିବ। ତାପରେ କ'ଣ ରହିଲା ଯେ ଅବିକା ଯେଉଁ ରିସେଣ୍ଟଲି କ'ଣ ହେଲା, ଆମର ସ୍ମଲ୍ କ୍ୟାପ୍ ସବୁ ଡାଉନ୍ ହେଲା, ପାଖାପାଖି 200ଟା ସ୍ମଲ୍ କ୍ୟାପ୍ ଫଣ୍ଡ 10%ରୁ 40% ଡାଉନ୍ ହେଇଯାଇଛି। ତ ମନେ ରଖନ୍ତୁ ଯେ କ'ଣ ସ୍ମଲ୍ କ୍ୟାପ୍ରେ ଯେଉଁ ବେଷ୍ଟ ଟାଇମ୍ ଥିଲା ଇନଭେଷ୍ଟ କରିବାର, ସେଇଟା ଗୋଟେ ବର୍ଷ 2 ବର୍ଷ ଆଗରୁ ଥିଲା। ଯିଏ ଗୋଟେ ବର୍ଷ 2 ବର୍ଷ ଆଗରୁ ପଇସା ଇନଭେଷ୍ଟ କରିଥିବ, ସେ ଅଟୋମେଟିକ୍ ତା ପଇସା ଗୋଟେ ଗୁଣ ଦୁଇ ଗୁଣ ହେଇଯାଇଥିବ। ଲକ୍ଷେ ଟଙ୍କାଟା 2 ଲକ୍ଷରୁ 4 ଲକ୍ଷ ଆରାମସେ ହେଇଯାଇଥିବ। କିନ୍ତୁ କ'ଣ ନା ସବୁବେଳେ କ'ଣ ହୁଏ, ଯେଉଁମାନେ ୱାନ୍ ଟାଇମ୍ ଇନଭେଷ୍ଟ କରନ୍ତି, ସେ ଥର ଦେଖିକି ଆସିବେ, ଆରେ ଷ୍ଟକ୍ ମାର୍କେଟ ଏତେ ବଢ଼ିଆ ରିଟର୍ନ ଦେଇଛି, ବେକାରରେ ମୁଁ ଇନଭେଷ୍ଟ କରିଦେଇଥିଲେ ମୋର ଲକ୍ଷେ ଟଙ୍କା 5 ଲକ୍ଷ ହେଇଥାନ୍ତା, ଭାବିକି ମନ ଇଚ୍ଛା ସେୟାର ଯୋଉଠି ଯାହା ଦେଖିବେ ସେ ପରଚେସ୍ କରିଦେବେ। ସେଇ ଟାଇମ୍ରେ କ'ଣ ହୁଏ, ମାର୍କେଟ ଏମିତି ଡାଉନ୍ ହେଇଗଲେ ତାଙ୍କ ପଇସାଟା ବହୁତ ଦିନ ପର୍ଯ୍ୟନ୍ତ ଫସିକି ରହିବ। ଯେ 30-40% ରିକଭର ହେବା ପାଇଁ ଧର ବର୍ଷେ ଲାଗିବ, ତାହେଲେ ବର୍ଷେ ପର୍ଯ୍ୟନ୍ତ ତାଙ୍କ କ୍ୟାପିଟାଲଟା ଫସିକି ରହିବ। ଆଉ ଯଦି କ'ଣ ହେଇଥିବେ, କିଛି ଏମିତିଆ ଷ୍ଟକ୍ କିଣିଥିବେ ଯୋଉଟା କେବଳ ବୁଲ୍ ରନ୍ ସକାଶେ ହିଁ କ'ଣ ହୁଏ, ହାୱାରେ ଉଡ଼ିଯାଏ, ସେ କମ୍ପାନୀର ସେତେ ଓର୍ଥ ନଥିବ, ସିଏ ଆଉ ବହୁତ ଟାଇମ୍ରେ ରିକଭର କରିବେନି, ସେମିତି ଡାଉନ୍ ହେଇକି ରହିଯିବେ ବହୁତ ବର୍ଷ। ତ ସେଠୁ ସେ ଲୋକମାନେ କହିବେ, ମୋ ସହିତ ଷ୍ଟକ୍ ମାର୍କେଟରେ ସ୍କାମ୍ ହେଇଗଲା, ବେକାରରେ ଇନଭେଷ୍ଟ କଲି। ସେଥିପାଇଁ ମନେ ରଖନ୍ତୁ ଯେ ପ୍ରତ୍ୟେକ ଜିନିଷରେ କିଛି ଗୋଟେ ଭ୍ୟାଲୁଏସନ୍ ଥାଏ। ଯଦି ଟିକେ ଅଧିକ ଭ୍ୟାଲୁଏସନ୍ ଇନଭେଷ୍ଟ କରିବେ, ତାହେଲେ ଏମିତି ହବ ହିଁ ହବ। ଯେଉଁମାନେ ଅବିକା ନ ଡରିକି ଇନଭେଷ୍ଟ କରିବେ, ନେକ୍ସଟ 2-3 ଇୟର୍ସରେ ତାକୁ ବଢ଼ିଆ ବେନିଫିଟ୍ ମିଳିବ, ବହୁତ ବଢ଼ିଆ ସେ ୱେଲ୍ଥ କ୍ରିଏସନ୍ ହେଇପାରିବ। ଆଉ ସ୍ମଲ୍ କ୍ୟାପ୍ର ଇଣ୍ଡେକ୍ସ ଫଣ୍ଡ ନହେଲେ ସ୍ମଲ୍ କ୍ୟାପ୍ର ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଦିଅନ୍ତୁ। ଭଲ ଡାଇରେକ୍ଟ ଷ୍ଟକ୍ ଯଦି ସିଲେକ୍ଟ କରିବେ, ତାହେଲେ ସେତେ ନଲେଜ ଦରକାର, ଏକ୍ସପିରିଏନ୍ସ ଦରକାର, ନହେଲେ ଡାଇରେକ୍ଟ ଷ୍ଟକ୍ରେ ହିଁ ବହୁତ ଜଣ ଫସିଯାଆନ୍ତି। ତାପରେ ଆଉ ଗୋଟେ ଥର ଦେଖିବା ଯେ 2023-24ରେ ଯେତିକି ଆମର କ'ଣ ହେଇଛି, ଇଣ୍ଡିଆନ୍ ସବୁ ଆଇପିଓ କରିକି ଆସିଛି, ମେନ୍ ବୋର୍ଡ ଆଇପିଓ, ସେଥିରେ କ'ଣ ହେଇଛି, ପାଖାପାଖି ଆଇପିଓ ମାର୍କେଟରୁ 60,000 କୋଟି ଉଠେଇଛନ୍ତି। ଆଉ 73ଟା ଆଇପିଓରୁ 26ଟା ଆଇପିଓ ଅବିକା ତାର ଇସ୍ୟୁ ପ୍ରାଇସ୍ରୁ ବହୁତ ତଳେ ଟ୍ରେଡ୍ କରୁଛି। ଗୋଟେ ଗୋଟେ ଆଇପିଓ ତ 50-60% ଡାଉନ୍ ହେଇଯାଇଛି। ସେଥିପାଇଁ ମନେ ରଖନ୍ତୁ ଯେ ଆଇପିଓ ସବୁବେଳେ ଯେଉଁ ଆସେ, କେବଳ ତାକୁ ବହୁତ ଜଣ ଲିଷ୍ଟିଂ ଗେନ୍ ପାଇଁ ହିଁ ଆପ୍ଲାଏ କରନ୍ତି। ସେଇ ଟାଇମ୍ରେ ମାର୍କେଟରେ ବହୁତ ହାୱା ଚାଲିଥାଏ, ପୁରା ବୁଲ୍ ମାର୍କେଟ ଥାଏ। ଗୋଟେ ଗୋଟେ ଲିଷ୍ଟିଂରେ ହିଁ 30%, 40%, 50%, ଏମିତି କିଛି କିଛି ଆଇପିଓ ପୁରା ଡବଲ ବି ହେଇଯାଇଛି। କିନ୍ତୁ ତାପରେ କ'ଣ ହୁଏ, କିଛି ଦିନ ମାର୍କେଟ ରହିଲା ପରେ ସେ ଆସ୍ତେ ଆସ୍ତେ ଡାଉନ୍ ହେଇକି ବହୁତ ଜଣ ତାର ଆଇପିଓ ଲେବୁଲ ତଳକୁ ପଳାନ୍ତି। ସେଥିପାଇଁ ଦେଖି ଚାହିଁ ଲଙ୍ଗ ଟର୍ମରେ ଆଇପିଓରେ ଇନଭେଷ୍ଟ କରିବା କଥା, ନହେଲେ କେବଳ ଆପ୍ଲାଏ କରିକି ଲିଷ୍ଟିଂ ଗେନ୍ରେ ସାଙ୍ଗେ ସାଙ୍ଗେ ପ୍ରଫିଟ୍ ବୁକ୍ କରିଦେବା କଥା। ତାପରେ ଯଦି ଭ୍ୟାଲୁଏସନ୍ ଠିକ୍ ଲାଗିଲା, ତାହେଲେ ପରଚେସ୍ କରିବା କଥା ବା ଆଉ ଥରେ ତାକୁ ବାଏ କରିବା କଥା। ଅଦାନୀ ଗ୍ରୁପରେ ଯଦି ଅପସନ୍ ଟ୍ରେଡିଂ କରିଛନ୍ତି, କିଛି ଅପସନ୍ ସେଲିଂ, ଅପସନ୍ ବାଇଂର ପୋଜିସନ୍ ଅଛି, ତାହେଲେ ସେଇ ହିସାବରେ ତାକୁ ପୋଜିସନ୍ କ୍ଲୋଜ୍ କରିଦେବା କଥା। କାରଣ ଏମିତି ଯେଉଁ ୟୁଏସ୍ ସରକାରକୁ ଯେଉଁ ନ୍ୟୁଜ୍ଟା ଆସିଛି, ସେ ନ୍ୟୁଜ୍ରେ କ'ଣ ହେବ, ବହୁତ ଷ୍ଟକ୍ ବେକାରରେ ଅପ୍ ଡାଉନ୍ ହେଇଗଲେ କ'ଣ ହେବ, ଅପସନ୍ରେ ବହୁତ ବଡ଼ ଲସ୍ ହେଇଯିବ। ସେଥିପାଇଁ ଅଦାନୀ ଗ୍ରୁପରେ ଯଦି ଅପସନ୍ ଟ୍ରେଡିଂ ଅଛି, କିଛି ଦିନ ବନ୍ଦ କରିଦିଅନ୍ତୁ। ସେ ନ୍ୟୁଜ୍ଟା ଟିକେ ବନ୍ଦ ହେଇଗଲା ପରେ ଟ୍ରେଡ୍ କଲେ ବେଟର। ତାପରେ ଆମେ ଧର ଦେଖିବା ସପୋର୍ଟ ରେଜିଷ୍ଟାନ୍ସ, 3 ଦିନ ହେଲାଣି ପାଖାପାଖି ସେମ୍ ଲେବୁଲରୁ ଗୋଟେ ସପୋର୍ଟ ମିଳୁଛି, ଯେଉଁଟାକି ଏଇଟା 50 ଡେଜ୍ର ମୁଭିଂ ଆଭରେଜ୍। 50 ଡେଜ୍ ମୁଭିଂ ଆଭରେଜ୍ରୁ ପାଖାପାଖି ଏଇଠୁ ବାଇଂଟା ଆସୁଛି। ଡେଲି ଚାର୍ଟରେ ଆମେ ଧର ଦେଖିବା, ଆଉ ପାଖାପାଖି ଆମେ ଧର ଦେଖିବା ଯେ ସବୁବେଳେ 50 ଡେଜ୍ର ମୁଭିଂ ଆଭରେଜ୍ ପାଖରେ ଏଠି କିଛି ଦିନ ତଳକୁ ଆସିଥିଲା, ତାପରେ ଗୋଟେ ଭଲ ରାଲି ହେଇଥିଲା। ତ ଅଭି ଯଦି ଏଇ ଟାଇମ୍ରେ ବି 50 ଡେଜ୍ ମୁଭିଂ ଆଭରେଜ୍ରୁ ଭଲ ବଢ଼ିଥିଲା, ତ ଯଦି 50 ଡେଜ୍ର ମୁଭିଂ ଆଭରେଜ୍ ସପୋର୍ଟ ରହୁଛି, ତାହେଲେ ଆମେ ଫେର କହିପାରିବା ଆମର ଗୋଟେ ଭଲ ରାଲି ହେବ ବୋଲିକିନା। କିନ୍ତୁ ଅଭିଆ କ'ଣ ହେଇଛି, ମାର୍କେଟରେ ଇଲେକ୍ସନକୁ ନେଇକି ଏ ଯେଉଁ ବଣ୍ଡସ୍ ଧରିକାର ଇସ୍ୟୁ ଅଛି, ମାର୍କେଟରେ ବହୁତ ପ୍ରେସର ଅଛି। ତ ଆମେ ଧର ଦେଖିବା, ଆମର ଏମିତି ହିଁ ଅବିକା ଚାର୍ଟଟା ରହୁଛି, 15 ମିନିଟ୍ ଚାର୍ଟଟା ଧର ମୁଁ ଦେଖୁଛି, ତାହେଲେ ଅବିକା 22,023ରେ ଅଛି। 22,040 ପାଖାପାଖିରେ କ'ଣ ହେବ, ଗୋଟେ ଟପିଲା ମାନେ ଏଇ 22,120 ପର୍ଯ୍ୟନ୍ତ ନିଫ୍ଟି ଯାଇପାରେ। ଏଇଠି ଗୋଟେ ରେଜିଷ୍ଟାନ୍ସ ଅଛି।
ତାପରେ 22,300ଟା ଗୋଟେ ବଡ଼ ରେଜିଷ୍ଟାନ୍ସ। ମନେ ରଖନ୍ତୁ, 22,300 ଉପରକୁ ଗଲେ ହିଁ ମାର୍କେଟରେ ଷ୍ଟ୍ରେନ୍ଥ ଆସିବ, ଗୋଟେ ବଡ଼ ମୁଭ୍ ମିଳିପାରିବ। ଅଭିକା କ'ଣ ହେବ, ମାର୍କେଟ ଏମିତି ସାଇଡ୍ ୱେଜ୍ରେ ପଳେଇବ, ନହେଲେ ନେଗେଟିଭ୍ ଯିବ, ଉପରକୁ ଯିବାର ଚାନ୍ସ ଟିକେ କମ୍। ଆଉ ଧର ଦେଖିବା, 21,900 ଗୋଟେ ବହୁତ ଭଲ ସପୋର୍ଟ, ଆଉ 21,800ଟା ହେଲା ଗୋଟେ ବହୁତ ବଡ଼ ସପୋର୍ଟ। ଯଦି ସେଇଟା ଭାଙ୍ଗିଗଲା, ତାମାନେ ଆମେ କହିବା ଯେ 21,500 କି 21,200କୁ ପଳେଇବ ନିଫ୍ଟି ବୋଲିକିନା। ତ ତେଣୁ ଲାଗୁଛି 21,800 ଟିକେ ହୋଲ୍ଡ କରିବ ଆଉ ଟିକେ ଏଇ ୱିକ୍ଟା ଟିକେ ପଜିଟିଭ୍ ରହିବ ବୋଲିକିନା। ଦେଖାଯାଉ କ'ଣଟା ହେଉଛି। ଆଉ ଯଦି ଟ୍ରେଡ୍ କରିବେ, ତାହେଲେ ଏଠି ଗୋଟେ ଟ୍ରେଣ୍ଡ ଲାଇନ୍ର ବି 15 ମିନିଟ୍ ଚାର୍ଟରେ ଗୋଟେ ରେଜିଷ୍ଟାନ୍ସ ଆସୁଛି। ତ ଏଠି ଯଦି କ'ଣ ହେବ, ନିଫ୍ଟି ଆ ଉପରେ ଟ୍ରେଡ୍ କରିବ, ତାହେଲେ ଏଠି ବାଏ କରିପାରିବେ ଏଇ ପର୍ଯ୍ୟନ୍ତ ଟାର୍ଗେଟ୍ ରଖିକିନା। ସେଥିପାଇଁ ମନେ ରଖନ୍ତୁ, ଅବିକା ଛୋଟ ଛୋଟ ରେଞ୍ଜରେ ଟ୍ରେଡ୍ ହେଲେ ଆମକୁ ଛୋଟ ଛୋଟ ଟ୍ରେଡ୍ ହିଁ ନେବାକୁ ପଡ଼ିବ ଯେ ଡାଉନ୍ ହେଇକି ଏଇ ସପୋର୍ଟକୁ ଆସିଲେ ଆମେ ଫେର ଏଠୁ ବାଏ କରିପାରିବା। ଏଠି ଗୋଟେ ଆମର ରେଜିଷ୍ଟାନ୍ସ ରହିବ, ସେଇ ହିସାବରେ ଆମକୁ ପ୍ଲାନ୍ କରିବାକୁ ପଡ଼ିବ। ବ୍ୟାଙ୍କ ନିଫ୍ଟି ବି ସେମିତି ପୁରା ନ୍ୟାରୋ ରେଞ୍ଜରେ ଟ୍ରେଡ୍ କରୁଛି। 46,170 ଗୋଟେ ସପୋର୍ଟ ଅଛି ଏଠି, 46,750 ଗୋଟେ ତାର ଇମିଡ଼ିଏଟ୍ ରେଜିଷ୍ଟାନ୍ସ ଗୋଟେ ଅଛି। ଆ ଉପରେ ଯଦି ଟ୍ରେଡ୍ କଲା, ତାହେଲେ ଆମେ କହିପାରିବା 47,200 ପାଖାପାଖି ଯିବ। ଆଉ ଧର ଦେଖିବା, କେବଳ HDFC bank ଆଉ ICICI bank ଦୁଇଟା ଷ୍ଟ୍ରଙ୍ଗ ଅଛି। ଅବିକା PSU bank ଯେଉଁ ହିସାବରେ ଅଛି, ମୋତେ ଲାଗୁଛି କେବଳ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ହିଁ କ'ଣ କରିବେ, ଯଦି ବ୍ୟାଙ୍କ ନିଫ୍ଟିକୁ ଯାହା ଉପରକୁ ନେଇକି ଯାଇପାରିବେ। ଆଉ HDFC bank ଯଦି ଚାର୍ଟ ଦେଖିବା, ତାହେଲେ 1454 ଯେଉଁ ଅଛି, ଏଇଠୁ ଟିକେ ପଜିଟିଭ୍ ଅଛି। ଏଠୁ ଗଲେ ସେ 1470 ପର୍ଯ୍ୟନ୍ତ ଯିବ। ଆଉ ଯଦି ଏଇ ଲେବୁଲଟା ବ୍ରେକ୍ କଲା, ତାହେଲେ ଗୋଟେ ଆହୁରି ଅପ୍ ମିଳିବ, ଯେଉଁଟାକି 1500 ଆରାମସେ ଛୁଇଁଯିବ। ତ ମୋତେ ଲାଗୁଛି ଅବିକା HDFC bank, ICICI bank ଯେତିକି ଷ୍ଟ୍ରଙ୍ଗ ଅଛନ୍ତି, ICICI bank ବି HDFC bank ବି ଆରାମସେ ଉପରକୁ ଯିବେ ଆଉ ସିଏ ବ୍ୟାଙ୍କ ନିଫ୍ଟିକୁ ସପୋର୍ଟ ଦେଇ ଦେଇକା ଯିବେ। ଆଉ ଫିନ୍ ନିଫ୍ଟି ରହିବ, ମଙ୍ଗଳବାର ଦିନ ତାର ଏକ୍ସପାୟରି। ତ ସେଇ ହିସାବରେ କ'ଣ ହେବ ଯେ ଫିନ୍ ନିଫ୍ଟିର ରେଞ୍ଜ ବି ହେଲା 20,530ରେ ଗୋଟେ ସପୋର୍ଟ ନେବ ଆଉ 20,700 ତାର ଗୋଟେ ଇମିଡ଼ିଏଟ୍ ରେଜିଷ୍ଟାନ୍ସ ଅଛି। ତାପରେ ଗଲେ 20,794, 834, ଏମିତି 874, ଏମିତି ଛୋଟ ଛୋଟ ରେଜିଷ୍ଟାନ୍ସ ଘରିକା ଅଛି। ତ ଯଦି କ'ଣ ହେବ, ମନେ ରଖନ୍ତୁ, ଫିନ୍ ନିଫ୍ଟିର ଆମର ରହିଲା HDFC bank, Bajaj finance, ଏଗୁଡ଼ା ଯଦି ବହୁତ ଷ୍ଟ୍ରଙ୍ଗ ରହିଲେ, ତେବେ ଫିନ୍ ନିଫ୍ଟି ଉପରକୁ ପଳେଇବ। ସବୁବେଳେ ମନେ ରଖନ୍ତୁ, ନିଫ୍ଟିର ସବୁ ଯାକ ଯେଉଁ ୱେଟେଜ୍ ଷ୍ଟକ୍ ଅଛି 10ଟା, ତାକୁ ବି ୱାଚ୍ ଲିଷ୍ଟରେ ଆଡ଼୍ କରି ମନିଟର କରିବେ। ବ୍ୟାଙ୍କ ନିଫ୍ଟିରେ ଅପସନ୍ ଟ୍ରେଡିଂ କଲେ ବ୍ୟାଙ୍କ ନିଫ୍ଟିର ବି ୱେଟେଜ୍ ଷ୍ଟକ୍ ଘରିକା HDFC, ICICI bank, Axis bank ଏସବୁ ମନିଟର କରିବେ। ଫିନ୍ ନିଫ୍ଟିରେ HDFC bank, ICICI bank ସହିତ ବଜାଜ ଫାଇନାନ୍ସଟା ବି ଆଉ ବଜାଜ ଫାଇନ୍ସର୍ଭର ଯେଉଁ ଦୁଇଟା କମ୍ପାନୀ ଅଛି, ତାକୁ ମନିଟର କରିବେ, କାରଣ ସେଇଟା ହାଇ ୱେଟେଜ୍। ତା ଦେହରେ ବଡ଼ ମୁଭ୍ ଆସିଲେ ସେଇ ହିସାବରେ ଫିନ୍ ନିଫ୍ଟି ବି ଉପରକୁ ପଳେଇବ। ତ ଏତିକି ରହିଲା ଆମର ଲେବୁଲ୍ସ ଘରିକା। ତାପରେ ଆମେ ଯଦି ଓପେନ୍ ଇଣ୍ଟରେଷ୍ଟ ଦେଖିବା, ତ 22,000ରେ ବହୁତ କଲ୍ ଆଉ ପୁଟ୍ ସେଲ୍ ହେଇଛି। ତ ଅପସନ୍ ସେଲର ମାନେ କ'ଣ କରନ୍ତି? ସେ କଲ୍ଟା ବି ସେଲ୍ କରନ୍ତି, ପୁଟ୍ଟା ବି ସେଲ୍ କରନ୍ତି। ସେଥିରେ କ'ଣ ହେବ, ଯାହା ଦୁଇଟାକ ଡିକେ ହେବ, ତାଙ୍କର ବହୁତ ପ୍ରଫିଟ୍ ହେବ। ସେଇ ହିସାବରେ 22,000 ଗୋଟେ ଆମେ କହିପାରିବା ଯେ ଗୋଟେ ସପୋର୍ଟ ହିସାବରେ କାମ କରିବ। ତାପରେ ନେକ୍ସଟ ସପୋର୍ଟ ଆମର 21,800ରେ ଆସିବ। ଆଉ ଥରେ ଦେଖିବା, 22,000 ଯେତିକି କଲ୍ ସେଲ୍ ହେଇଛି, ଯଦି କ'ଣ ହେବ, 22,000ର 40 ପାଖାପାଖି ଯାଇକି 22,040 ଉପରେ 15 ମିନିଟ୍ ପାଇଁ ଟ୍ରେଡ୍ କରିବ, ତେବେ ହିଁ 22,000 କଲ୍ ଅପସନ୍ ଗୋଟେ ସର୍ଟ କଭରିଂ ଆସିବ ଆଉ ସେ ମାର୍କେଟକୁ 22,100 ପାଖାପାଖି ନେଇଯିବ। ତାପରେ ଧର ଦେଖିବା, 22,300ର ଆମର କଲ୍ ଅପସନ୍ ଯେଉଁ ହିସାବରେ ସେଲ୍ ହେଇଛି, ତାମାନେ ଆମେ କହିପାରିବା 22,300ଟା ଏ ୱିକ୍ର ଗୋଟେ ରେଜିଷ୍ଟାନ୍ସ ହିସାବରେ କାମ କରିବ। ଆଉ ଏପଟେ ସପୋର୍ଟ ହେଲେ 21,800ରେ ଆମକୁ ଗୋଟେ ସପୋର୍ଟ ମିଳିବ। ଆଉ ବ୍ୟାଙ୍କ ନିଫ୍ଟି ଧର ଦେଖିବା ଯେ 47,000 କଲ୍ ଅପସନ୍ ଯେଉଁ ହିସାବରେ ସେଲ୍ କରାହେଇଛି, ସେଇଟା ହିଁ ଗୋଟେ ରେଜିଷ୍ଟାନ୍ସ ହିସାବରେ କାମ କରିବ। ଆଉ 46,500ର ପୁଟ୍ ଅପସନ୍ ଯେଉଁ ହିସାବରେ ସେଲ୍ କରାହେଇଛି, ସେଠି ଟିକେ ସପୋର୍ଟ ହିସାବରେ କାମ କରିବ। ତାପରେ ଧର ଦେଖିବା ଯେ ସିଧା 46,000ର ପୁଟ୍ ଅଛି। ଯେମିତି କହିଲି ଯେ ଆମର ଚାର୍ଟରେ ବି ଆମେ ଦେଖିଲେ 46,100 ପାଖାପାଖି ଗୋଟେ ସପୋର୍ଟ ଅଛି। ସେଇ ହିସାବରେ ବି 46,000 ପୁଟ୍ ବହୁତ କମ୍ ସେଲ୍ ହେଇଛି। କିନ୍ତୁ ଯଦି କଲ୍ ହିସାବରେ ଦେଖିବା, 47,500, 47,000 ବହୁତ ଅଧିକ ସେଲ୍ ହେଇଛି। ତେଣୁ ସେଇ ହିସାବରେ ଲାଗୁଛି ଯେ ମାର୍କେଟଟା ବି କ'ଣ ରହିବ, ଟିକେ ଡାଉନ୍ ସାଇଡ଼୍ରେ ଚାନ୍ସ ରହିବ, ସାଇଡ଼୍ ୱେଜ୍ ପଳେଇବ, ନହେଲେ ଟିକେ ଡାଉନ୍ ହେବ, ଅପସାଇଡ଼୍ ଯିବାର ଚାନ୍ସ କମ୍। ଯଦି ଅପସାଇଡ଼୍ ଗଲା, ତାହେଲେ ଗୋଟେ ଭଲ ସର୍ଟ କଭରିଂ ଆସିବ, କମ୍ ସମୟରେ ହିଁ ମାର୍କେଟ ଗୋଟେ ବଡ଼ ମୁଭ୍ ଦେଇଦେବ। କିନ୍ତୁ ମୋ ହିସାବରେ କ'ଣ ହେବ, ମାର୍କେଟ ଟିକେ ଉପରକୁ ଗଲେ ଆମେ ଯଦି ଟିକେ କିଛି ରେଜିଷ୍ଟାନ୍ସ ଦେଖି ଗୋଟେ ପୁଟ୍ ସାଇଡ଼୍ରେ ଟ୍ରେଡ୍ କରିବା, ତାହେଲେ ଆମକୁ ବେଟର୍ ଅପରଚୁନିଟି ଗୋଟେ ମିଳିପାରେ। କାହିଁକିନା ମାର୍କେଟ କିଛି ଦିନ ଡାଉନ୍ ହେଲେ ବହୁତ ଜୋରରେ ଡାଉନ୍ ହେଇଯାଉଛି ଆଉ ଉପରକୁ ଗଲେ ଆସ୍ତେ ଯାଉଛି। ତ ସେଇ ହିସାବରେ ଟ୍ରେଡ୍ ପ୍ଲାନ୍ କରିବେ। ଆଉ ଲାଷ୍ଟ ଦିନ କେମିତି କ'ଣ ପ୍ରଫିଟ୍ ହେଲା, ଏଇଟା କମେଣ୍ଟରେ ଜଣାନ୍ତୁ। ଆଉ କେମିତି କ'ଣ ସବୁ ଇଲେକ୍ଟ୍ରାଲ୍ ବଣ୍ଡ ଇସ୍ୟୁ କରିକା ଆଉ କ'ଣ ସବୁ ଚାଲିଛି, ସେଇ ଜିନିଷ ବି କମେଣ୍ଟରେ ଜଣାନ୍ତୁ, ଗୋଟେ ବଢ଼ିଆ ଡିସ୍କସନ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲକୁ ନେଇ ଗୋଟେ ଅପଡେଟ୍ ଦେଇଦେଉଛି ଯେ କ'ଣ ନା ଗୋଟେ କିଏ ଫେକ୍ ଚ୍ୟାନେଲ ଗୋଟେ ମୋ ନାଁରେ ତିଆରି କରିଛି। ତା ଦେହରେ 19,300 ମେମ୍ବର, ଏଇଟା ଅଫିସିଆଲ ଲେଖା ହେଇଛି, ମୋର ଫଟୋ ଅଛି।
ତା ଦେହରେ କିନ୍ତୁ ଏଇଟା ଗୋଟେ ଓଡ଼ିଶା ବାହାରୁ କିଏ ଗୋଟେ କ୍ରିଏଟ୍ କରିଛି। ଖାଲି ଏମିତି ସ୍କ୍ରିନସଟ୍ ପକାଉଛନ୍ତି ଯେ ଏମିତି ପ୍ରଫିଟ୍ ହେଲା, ସେମିତି ପ୍ରଫିଟ୍ ହେଲା। ତାପରେ ପଇସା ମାଗୁଛନ୍ତି ଯେ 5000 ଟଙ୍କା ଦେଲେ 10,000 ଟଙ୍କା ପଇସା ଡବଲ୍ କରିଦେବେ। ତ ଏ ଚ୍ୟାନେଲ୍ ଟିକେ ରିପୋର୍ଟ ମାରିଦିଅନ୍ତୁ। ବହୁତ ଜଣ ରିପୋର୍ଟ ମାରିଲେଣି, କିନ୍ତୁ ଆର କିଛି ହେଉନି। ତାପରେ ଗୋଟେ ହ୍ୱାଟ୍ସଆପ୍ ନମ୍ବରଟା ବି ଅଛି, ସେ ହ୍ୱାଟ୍ସଆପ୍ ନମ୍ବରଟାକୁ ବି ରିପୋର୍ଟ ମାରିଦେବେ, କାରଣ ସେଇ ହ୍ୱାଟ୍ସଆପ୍ ନମ୍ବରରେ କ'ଣ କରୁଛନ୍ତି, ସେ ପଇସା ମାଗୁଛନ୍ତି, ଗୋଟେ କ'ଣ ବାହାର ଲୋକର ଗୋଟେ ନାଁ ଦେଖାଉଛି। ତ ଏଇଟା ମନେ ରଖନ୍ତୁ, ଲବ୍ୟ ସିଂ ରାୟ ଅଫିସିଆଲ 19,300 ସବସ୍କ୍ରାଇବର ଅଛି, ତାକୁ ରିପୋର୍ଟ ମାରିଦେବେ। ଫେକ୍ ଆକାଉଣ୍ଟ କଲେ ସେ ଉଡ଼ିଗଲେ ବେଟର। ଆଉ ଯେଉଁଟା ଆମର ରିଅଲ୍ ଅଛି, ସେଇଟା ମୋ ସବୁ ଭିଡ଼ିଓ ତଳେ ଲିଙ୍କ୍ ଅଛି। ତା ଦେହରେ ଅବିକା 4600 ପାଖାପାଖି ଆମେ ମେମ୍ବର୍ସ ଅଛି। ତ ଧର ଦେଖିବା, ସେ ରିଅଲ୍ ଆକାଉଣ୍ଟରେ 4600, ଫେକ୍ରେ 19,000। ସେଥିପାଇଁ ସେ କ'ଣ ହେଉଛି, ଜମା କିଛି ହେଉନି। ତ ଏଇଟା ଟିକେ ରିପୋର୍ଟ ମାରିଦିଅନ୍ତୁ।